ଓଡ଼ିଶା, ସତ୍ୟତାର ପରିଚୟ।
ନ୍ୟୁଜ୍ ୱାନ୍ ଓଡ଼ିଶା ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ ପରେ ଆରମ୍ଭ ହେଲା ପୋଖରୀ ଖନନ କାର୍ଯ୍ୟ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଛତ୍ରିଆପଡ଼ାରେ ପ୍ରାୟ 200 ଲୋକ ବାସ କରନ୍ତି। ଗାଧୋଇବା ପାଇଁ ଏକମାତ୍ର ପୋଖରୀ ଥିବାବେଳେ ତାହା ମଧ୍ୟ ଫେବୃଆରୀ ମାସରେ ପାଣି ଗୋଳିଆ ହୋଇଯାଏ ଓ ପାଣି ଶୁଖି ଯାଇଥାଏ। ଲୋକେ ବାଧ୍ୟ ହୋଇ ସେହି ଗୋଳିଆ ପାଣିକୁ ଗାଧୋଇଥାନ୍ତି ଓ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ସମସ୍ୟାକୁ ବଡ଼େନ ବ୍ଲକର ଆମ ନ୍ୟୁଜ୍ ୱାନ୍ ଓଡ଼ିଶା ପ୍ରତିନିଧି ଛତ୍ରିଆପଡ଼ାକୁ ଯାଇ ଖବର ପ୍ରସାରିତ କରିଥିଲେ ଓ ଖବର ପ୍ରସାରିତ ହେବା ପରେ ବଡ଼େନ ବ୍ଲକ ବିଡ଼ିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କ ନିର୍ଦ୍ଦେଶକ୍ରମେ ଏପିଓ ଶ୍ରୀ ମୀନାଲାଲ ଚନ୍ଦ୍ରକାର, କନିଷ୍ଠ ଯନ୍ତ୍ରୀ ଶ୍ରୀ ସଞ୍ଜର କୁମାର ବେହେରା ଓ ଜିଆର୍ଏସ୍ ଶ୍ରୀ ଯୋଗୀନ୍ଦ୍ର ମାଝୀ ନାଗପଡ଼ା ଛତ୍ରିଆପଡ଼ାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଓ ସଙ୍ଗେ ସଙ୍ଗେ ଗ୍ରାମର ଲୋକଙ୍କୁ ନେଇ ଏକ ସଭା ଡକାଇଥିଲେ ଓ MGNREA scheme ମାଧ୍ୟମରେ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଭଳି କାର୍ଯ୍ୟକୁ ଛତ୍ରିଆପଡ଼ାର ଜନସାଧାରଣ ବଡ଼େନ ବ୍ଲକ ପ୍ରଶାସନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।